ଚାରିଆଡ଼େ କୁହୁଡ଼ି କୁହୁଡ଼ି। ସକାଳୁ ସକାଳୁ ବାହାରିଲି ଭୁବନେଶ୍ୱର, ଆଉ ଏଇ ଟାଇପ୍ର କୁହୁଡ଼ି ହେଇଥିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି ସକାଳର ମର୍ଣ୍ଣିଂ ନଜାରା। ଆଉ ଘାଟି ମାନଙ୍କରେ ଦେଖିବ କେମିତି କ'ଣ ଅଛି ନଜାରା। ଦେଖ, ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି, ଯେଉଁଟାକି ମୁଁ ଏବେ ଯାଉ ଭଲ କଲି, ଜ୍ୟାକେଟ୍ ବି ଆଣିଥିଲି ସାଙ୍ଗରେ। ଅଲଗା ପ୍ରକାର କୁହୁଡ଼ି। ଏ ପୁରା ଅଲଗା ପ୍ରକାରର କୁହୁଡ଼ି ଷ୍ଟାର୍ଟ ହେଇଗଲାଣି, କିଛି ଟୋଟାଲ ଦେଖାଯାଉନି। ଯୋଉଠି ସାଇନ୍ ବୋର୍ଡ଼ ଲାଗିଛି ସେଇଟା ବି ଦେଖାଯାଉନି ଏତେ ଭଲସେ। ହଁ, ଏ ପାଖକୁ ଆସିଲା ପରେ ଜଣା ପଡ଼ିଲା। ଯେଉଁ ଟାଇପ୍ର କୁହୁଡ଼ି ଅଛି, ଗାଡ଼ି ଚଲେଇବାଟା ପୁରା ମୁସ୍କିଲ ହେଇଯାଉଛି। ମେନ୍ ଜିନିଷଟା ଆଣିଥିଲି ଯେଉଁଥିପାଇଁ, ତା ୟୁଜ୍ କରିବା। ଯେଉଁଭଳିଆ ଭାଇ ମାନେ କୁହୁଡ଼ି ପଡ଼ିଛି, ଦେଖ କେଉଁ ଟାଇପ୍ର କୁହୁଡ଼ି ଅଛି ଜାଗା ଗୁଡ଼ା। ଟିକେ ମୁଁ ଗାଁ ପାଖାପାଖି ରହିଲି, ନହେଲେ ଗାଁରେ ଟିକେ କୁହୁଡ଼ି କମ୍ ଅଛି, ନହେଲେ ପାହାଡ଼ ପାହାଡ଼ ଜାଗାରେ ବେଶୀ କୁହୁଡ଼ି ଅଛି। ଯାଉ, ବହୁତ ହି ବଢ଼ିଆ ହେଲା। ନାଇଟ୍ ଗ୍ଲାସ୍ଟା ମୁଁ ବି ରେକମେଣ୍ଡ କରିବି ଆପଣମାନଙ୍କୁ, ଏଇଟା ୟୁଜ୍ କର, ବେଷ୍ଟ ରହୁଛି ଫଗ୍ ପାଇଁ। ଚାଲ ଯିବା। ଏଇ ଯାହା କୁହ, ପୁରା ଅଲଗା ପ୍ରକାରର କୁହୁଡ଼ି ପାଗ ଦେଇଛି, କାହିଁକିନା ସେଥିପାଇଁ ଯିବାଟା ତ ମୁଁ ଠିକ୍ ଭାବିଲିନି, ସେଥିପାଇଁ ମୁଁ ଏବେ ବ୍ରେକ୍ ନେଇଛି। ଦେଖ କେଉଁ ଟାଇପ୍ର କୁହୁଡ଼ି ଅଛି। ନା, ଏଇ ଜାଗାଟା ଟିକେ ସେଫ୍ ଲାଗିଲା, ସେଥିପାଇଁ ଟିକେ ରହିଲି। ଦେଖ କେଉଁ ଟାଇପ୍ର ନଜାରା। ପହଞ୍ଚିଛି ନିର୍ମଳ ଝର ପାଖରେ, ଯେଉଁଟାକି ଗୋଟେ ଆମ ଗାଁ ଯିବା ବାଟରେ ପଡ଼େ। ତ ବହୁତ ପୁରୁଣା ମନ୍ଦିରଟା। ତ ଭିତରକୁ ଯିବା, କେମିତି କ'ଣ କାରୁକାର୍ଯ୍ୟ ଅଛି, ଯିବା ଭିତରକୁ ଦେଖିବା। ମାନେ ଏଣ୍ଟ୍ରି କରୁ କରୁ ଯେଉଁଟାକି ଶିବଗଙ୍ଗା ବୋଲି ଲେଖା ହେଇଛି ନାଁଟା, ଏତେ ତ ଭଲସେ ଦେଖାଯାଉନି, ପାଣି କିନ୍ତୁ ଫୁଟୁଛି। ଆପଣ ଯେମିତି ଦେଖିପାରୁଥିବେ, ପାଣିଟା ସେଇଠୁ ଝରଉଛି, ଯେଉଁଠିକି ପାଣି ଯାଇକି ପୁରା ଷ୍ଟୋର୍ ହେଇକି ରହୁଛି। ମାନେ କେଉଁ ଜାଗାରୁ କ'ଣ ଆସୁଛି ସେଇଟା ଟୋଟାଲି ଜଣାପଡ଼ୁନି।
ମନ୍ଦିର ତ ବୁଲାବୁଲି ସରିଲା, ଭୁବନେଶ୍ୱର ବି ରିଟର୍ନ କରିବାର ଅଛି। ଆଉ ସେମିତିରେ ବି ବହୁତ ସମୟ ହେଇଗଲାଣି, ଖରା ବି ଷ୍ଟାର୍ଟ ହେଇଗଲାଣି। ସକାଳେ ଶୀତ ଲାଗୁଥିଲା ବୋଲି ଜ୍ୟାକେଟ୍ଟା ପିନ୍ଧିଦେଲି, ଆଉ ଏବେ ତ ଗରମ ହେବା ବି ଷ୍ଟାର୍ଟ ହେଇଗଲାଣି। ଆଉ ମନ୍ଦିର ତ ବୁଲାବୁଲି ସରିଲା। ଆଉ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।